Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ପୁଣି ଆସିଲା ସରକାରୀ କଲେଜରେ ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ପଦବୀ କଥା ଯଦି ଆମେ ଦେଖିବା, ତାହେଲେ ଅଧ୍ୟାପକ ଏବଂ ନନ୍ ଟିଚିଂ ପୋଷ୍ଟ ବା ଅଣଶିକ୍ଷକ ପଦବୀ ମଧ୍ୟ ରହିଛି। ତେବେ ଅଧ୍ୟାପକ କେଉଁ ସବୁ ସବଜେକ୍ଟରେ କି ରହିଛି ଏବଂ ଅଣଶିକ୍ଷକ କେଉଁ ସବୁ ପୋଷ୍ଟ ରହିଛି, ତ ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଧୈର୍ଯ୍ୟ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ନୋ ଏକ୍ଜାମ୍, ଏବଂ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ପଡ଼ିବ ନାହିଁ, ନୋ ଫିସ୍। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ସ୍କୁଲ ଆଣ୍ଡ କଲେଜ। ତ ଏଇଭଳି ଦୁଇ ପ୍ରକାର ଅର୍ଗାନାଇଜେସନ୍ ରହୁଛି। ସ୍କୁଲର ମଧ୍ୟ ଭେକେନ୍ସି ରହୁଛି ଏବଂ କଲେଜ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ତାହେଲେ ଉଭୟ ପୁରୁଷ ଏବଂ ମହିଳା, ମାନେ both male and female candidate apply କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି ଏବଂ ପ୍ରାଇଭେଟ୍ ଜବ୍, ବୋଥ୍ ପୋଷ୍ଟ ଏଥିରେ କି ରହୁଛି। ବୋଥ୍ ଅର୍ଗାନାଇଜେସନ୍ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍ର କି ଭେକେନ୍ସି ଏଥିରେ କି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ କଥା ଯଦି ଆମେ ଦେଖିବା, ଅଲ୍ ଓଡ଼ିଶାରେ ପୋଷ୍ଟିଂ ରହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। ଅଧିକାଂଶ ଡିଷ୍ଟ୍ରିକ୍ଟ ପାଇଁ କଲେଜରେ କି ଭେକେନ୍ସି ରହିଛି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ବି ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓକୁ, ନିଜର ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ସମସ୍ତେ ଗୋଟିଏ ଗୋଟିଏ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ପୋଷ୍ଟ ନେମ୍ ବା ପଦବୀର ନେମ୍ କ'ଣ ରହୁଛି? ସ୍କୁଲ ଟିଚର ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି ଓଡ଼ିଆ, English, Sanskrit, Hindi, mathematics, science, social science, arts and science. ତ ଏଇଭଳି ଭାବରେ ସ୍କୁଲ ଟିଚର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଲେକ୍ଚରର ପୋଷ୍ଟ। ତେବେ ଲେକ୍ଚରର ପୋଷ୍ଟ ପାଇଁ ମଧ୍ୟ ଅନେକ ଗୁଡ଼ିଏ ସବଜେକ୍ଟରେ କି ଭେକେନ୍ସି ରହୁଛି, ଯେମିତିକି physics, chemistry, botany, zoology, geology, computer science, mathematics, education, economics, Odia, geography, history, logic, political science, English. ତ ଏତେ ଗୁଡ଼ିଏ ସବଜେକ୍ଟରେ କି ଭେକେନ୍ସି ରହୁଛି, ମାନେ ସବୁ ସବଜେକ୍ଟରେ ପ୍ରାୟତଃ ଏଥିରେ କି ଭେକେନ୍ସି ରହୁଛି। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି, ଯେମିତିକି ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି, hostel warden, cook, driver and peon. ତ ଏହିସବୁ ପୋଷ୍ଟ ପାଇଁ ଏଥିରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଆମେ ଦେଖିବା। ସ୍କୁଲ ଟିଚର ପୋଷ୍ଟ ପାଇଁ +2 with CT and +3 with BEd. ଦେଖନ୍ତୁ, ଟିଚର ପୋଷ୍ଟ ପାଇଁ ଆମର ଏଥିରେ କି ମାନେ ପ୍ରଥମ ଠାରୁ ଆରମ୍ଭ କରି 10th class ପର୍ଯ୍ୟନ୍ତ ଏଥିରେ କି ପୋଷ୍ଟ ରହୁଛି। ତ ସେଥିପାଇଁ +2 ଏବଂ ସିଟି ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରିବେ, କିମ୍ବା +3 ବା ଗ୍ରାଜୁଏସନ୍ ବିଏଡ଼୍ ଯେଉଁମାନେ କରିଥିବେ, ସେମାନେ ମଧ୍ୟ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଲେକ୍ଚରର ପାଇଁ ଦେଖନ୍ତୁ, post graduate in relevant subject with 55% marks. ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଲେକ୍ଚରର ପୋଷ୍ଟ ବା ଅଧ୍ୟାପକ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଯେଉଁ ସବଜେକ୍ଟରେ କି ଭେକେନ୍ସି ରହୁଛି, ସେଇ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏଟ୍ ବା ପିଜି କରିଥିବେ 55% ମାର୍କ ରଖିକି, ତାପରେ ଯାଇକି ସେମାନେ ଇଲିଜିବଲ୍ ହୋଇପାରିବେ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଲାବ୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ଯେଉଁଟାକି ନନ୍ ଟିଚିଂ ପୋଷ୍ଟ। ଦେଖନ୍ତୁ, ଲାବ୍ ଆସିଷ୍ଟାଣ୍ଟ ପାଇଁ ଗ୍ରାଜୁଏସନ୍ ଇନ୍ ରିଲେଭାଣ୍ଟ ସବଜେକ୍ଟ। ଦେଖନ୍ତୁ, ଆପଣମାନେ ଗ୍ରାଜୁଏସନ୍ ଏହି ସବଜେକ୍ଟରେ ପାସ୍ ହେଇଥିବେ। ହଷ୍ଟେଲ ୱାର୍ଡେନ୍ ପାଇଁ ସେମିତି +2 in any stream, arts, science, commerce, ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ହଷ୍ଟେଲ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଡ୍ରାଇଭର ପୋଷ୍ଟ ପାଇଁ DL with experience. Driver post ପାଇଁ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବ, ତା ସହିତ ଆପଣଙ୍କର ଡ୍ରାଇଭିଂ ଉପରେ କି ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକ। ନେକ୍ସଟ ରହୁଛି କୁକ୍ ଆଣ୍ଡ ପିଅନ୍। ତ କୁକ୍ ପିଅନ୍ ପାଇଁ ଆପଣମାନେ ଦଶମଟିଏ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ସ୍ୟାଲେରୀ। ତ ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଅପ୍ ଟୁ 8,000ରୁ 30,000 ଟଙ୍କା ପର ମନ୍ଥ ହିସାବରେ ଏଥିରେ ସାଲେରୀ ମିଳିବ। ମାନେ ଏଥିରେ ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ରହୁଛି, ତ ସେଥିପାଇଁ ସାଲେରୀର ଷ୍ଟ୍ରକ୍ଚର ମଧ୍ୟ ଭିନ୍ନ ଭିନ୍ନ ରହିଛି। ତ ଆପଣମାନଙ୍କୁ ମୁଁ ଅପ୍ ଟୁ 8ରୁ 30,000 ଭିତରେ କି ସାଲେରୀ ମିଳିବ, ଯେଉଁଟାକି ପର ମନ୍ଥ ହିସାବରେ। ସେଇଟା ଗୋଟେ ଟେଣ୍ଟାଟିଭ୍ ଆପଣମାନଙ୍କୁ ନଲେଜ ଦେଲି। ଏଜ୍ ଲିମିଟ୍ସ କ'ଣ ରହୁଛି? ମିନିମମ୍ଟା ବୟସ ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ବୟସ 62 ବର୍ଷ ଭିତରେ ବୟସ ହୋଇଥିଲେ ଇଲିଜିବଲ୍ ହୋଇପାରିବେ। ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, application fees: no fees for all categories, SC, ST, OBC, ଯେକୌଣସି କାଷ୍ଟ କ୍ୟାଟେଗୋରୀର ହୋଇଥିଲେ ମଧ୍ୟ କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଆପଣମାନଙ୍କୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ, ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟରେ ହେବ। ତ ଦେଖନ୍ତୁ, ଇଣ୍ଟରଭ୍ୟୁ ଆଉ କ୍ୟାରିୟର ମାର୍କ ପରେ ଅରିଜିନାଲ ଡକୁମେଣ୍ଟ ଗୁଡ଼ିକୁ ଭେରିଫିକେସନ୍ କରାଯିବ। ତ ସେଥିପାଇଁ ଗୋଟିଏ ସେଟ୍ର ଅରିଜିନାଲ କପି ଆଣିବେ, ତା ସହିତ ଗୋଟିଏ ସେଟ୍ର କି ଜେରକ୍ସ କପି ଆଣିବା ପାଇଁ ପଡ଼ିବ ଅଲ୍ ଡକୁମେଣ୍ଟସରେ କି। କ'ଣ ଡକୁମେଣ୍ଟସ ଲାଗିବ, ସେଟା ମଧ୍ୟ ମୁଁ କହିଦେବି। ଆପ୍ଲାଇ ମୋଡ୍ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ମାଇ ମେଲ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମେଲ୍ ଥ୍ରୋରେ କେମିତି ଆପ୍ଲାଏ କରିବେ। ତ ଆପଣଙ୍କର ରିଜ୍ୟୁମ୍, ତା ସହିତ ଯେତେ ଗୁଡ଼ିଏ ଡକୁମେଣ୍ଟସ୍ ରହୁଛି, ତ ସବୁଗୁଡ଼ିକୁ ଆପଣଙ୍କୁ ସ୍କାନ୍ କରିକି PDF କରିବା ପାଇଁ ପଡ଼ିବ। PDF କରିସାରିଲା ପରେ ସେଇଟାକୁ ମେଲ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଅଲରେଡ଼ି ଆପ୍ଲାଏଟା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଡେରି ନ କରିକି ବର୍ତ୍ତମାନ ସୁଦ୍ଧା ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? Biodata form, all educational qualification certificate and marksheet, caste certificate, Aadhaar card, experience ଯଦି ଅଛି ତାହେଲେ ଦେଇପାରିବେ। ତ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ହେବ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ଏବଂ ଯେତେବେଳେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେତେବେଳେ ମଧ୍ୟ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଦରକାର ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ କଲେଜଟି ରହୁଛି BIT Plus Two Science and Degree College, ଯେଉଁଟାକି ରେସିଡେନ୍ସିଆଲ କଲେଜ ରହୁଛି, ଯେଉଁଟାକି ବିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଅଣ୍ଡରରେ କି ଆସୁଛି। ତ ଏଥିରେ ଦେଖନ୍ତୁ, ଲେକ୍ଚରର ପୋଷ୍ଟର ଭେକେନ୍ସି ରହୁଛି, ଯେମିତିକି math, physics, chemistry, botany, zoology, English, education, computer science and IT. Next other poster ମଧ୍ୟ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ଫ୍ରେସର ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଥିରେ କି ଅଫିସ୍ ସୁପରିଟେଣ୍ଡେଣ୍ଟ ରହୁଛି, କ୍ଲର୍କ ରହୁଛି, ଦେନ୍ ୱାର୍ଡେନ୍ ରହୁଛି, hostel superintendent, hardware and software mechanic, security guard ରହୁଛି, ପିଅନ୍ ରହୁଛି, ରିସେପସନିଷ୍ଟ ରହୁଛି। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ନନ୍ ଟିଚିଂ ପୋଷ୍ଟ ପାଇଁ ମଧ୍ୟ ଏଥିରେ କି ଭେକେନ୍ସିସ୍ ରହୁଛି। ଫର୍ ଡିପ୍ଲୋମା ଇଞ୍ଜିନିୟରିଂ ୱିଙ୍ଗସ୍, ତ ଏଥିପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଲେକ୍ଚରର ପୋଷ୍ଟ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ଲାବ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି। ରିକ୍ୱାୟାର୍ଡ ଡକୁମେଣ୍ଟସ୍, ତ ଆପଣମାନଙ୍କୁ ଯାହା ବି ଡକୁମେଣ୍ଟ କହିଛି, ସେସବୁ ଡକୁମେଣ୍ଟକୁ ଆପଣମାନଙ୍କୁ ନେଇକି ଏଥିରେ କି ପଠାଇବା ପାଇଁ ପଡ଼ିବ। ଏଠାରେ ଯେଉଁ ଆଡ୍ରେସଟି ଦିଆହେଇଛି, ତ ଏଗୁଡ଼ିକ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ସେଇଠୁ ହିଁ ଦେଖିକି ଆପଣମାନେ ମେଲ୍ କରିପାରିବେ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ରହୁଛି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଦୟାକରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଦିଅନ୍ତୁ, କାରଣ ଯେତେ ଗୁଡ଼ିଏ ଭିଡ଼ିଓରେ କି ଅପଡ଼େଟ୍ ଦିଆହେଉଛି, ଯେତେ ଗୁଡ଼ିଏ ଜବ୍ରେ କି ସବୁ ଭିଡ଼ିଓରେ କି ତାର ଯେତେ ସବୁ ଆପ୍ଲିକେସନ୍ PDF ରହୁଛି, ସବୁଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପ୍ରୋଭାଇଡ଼ କରାଯାଉଛି। ପ୍ରତ୍ୟେକ ଭିଡ଼ିଓରେ କି ମାନେ ତାର PDF ଗୁଡ଼ିକ ବା ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରେ କି ଦିଆହେଉଛି। ଟିକେ ଲେଟ୍ରେ କି ଆସୁଛି, ବଟ୍ ସବୁ ଗୁଡ଼ିକର କି ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉଛି। ତ ଯେଉଁମାନେ ଜଏନିଂ କରିନାହାନ୍ତି, ଦୟାକରି ସେମାନେ ଜଏନିଂ କରିଯାଆନ୍ତୁ, ନହେଲେ କିଛି ବି ଆପଣମାନେ ଜାଣିପାରିବେନି। ନେକ୍ସଟ ଯେଉଁ ଭେକେନ୍ସିଟି ରହୁଛି ଫ୍ରେଣ୍ଡସ୍, ମହିମା ଜ୍ୟୋତି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍। ତ ଏହା ଅଣ୍ଡରରେ ବିଭିନ୍ନ ପ୍ରକାର ଏଥିରେ କି ରହୁଛି, ଭେକେନ୍ସି ରହୁଛି। ପ୍ରଥମେ ତ ରହୁଛି କଲେଜରେ କି, ସରି, ସ୍କୁଲରେ ରହୁଛି ମହିମା ଜ୍ୟୋତି ଆସିକା ବିଦ୍ୟାପୀଠ, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ରହୁଛି। ତ ଏଥିରେ ଟିଚର ଆବଶ୍ୟକତା ରହୁଛି, ଯେଉଁଥିରେ ସବଜେକ୍ଟ ରହୁଛି ଓଡ଼ିଆ, English, Sanskrit, Hindi, mathematics, science, social science, arts and dance. ତ ଏହିସବୁ ସବଜେକ୍ଟ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ମହିମା ଜ୍ୟୋତି ହାୟର ସେକେଣ୍ଡାରୀ ସ୍କୁଲ ବା +2 କଲେଜ ଯେଉଁଟାକୁ ଆମେ କହୁଛୁ। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଏଥିରେ ଭେକେନ୍ସି ରହୁଛି, ଯେମିତିକି education, economics, geography, history, logic and political science. ତ ନେକ୍ସଟ ରହୁଛି ସାଇନ୍ସ ପାଇଁ ଏଥିରେ କି ରହୁଛି, ସାଇନ୍ସ ଷ୍ଟ୍ରିମ୍ ପାଇଁ, ଯେଉଁଥିରେ botany, chemistry, computer science, English, geography, mathematics, physics, Odia, zoology, ତ ଏହିସବୁ ସବଜେକ୍ଟରେ କି ଭ୍ୟାକେନ୍ସି ରହୁଛି। ନନ୍ ଟିଚିଂ ଷ୍ଟାଫ୍ ପାଇଁ ମଧ୍ୟ ଏଥିରେ କି ଭ୍ୟାକେନ୍ସି ରହୁଛି, ଯେମିତିକି driver, hostel superintendent, security guard, cook, sweeper। ତ ଏସବୁ ପୋଷ୍ଟରେ କି ଆପଣଙ୍କର ଭେକେନ୍ସି ସବୁ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଥିରେ କି ଯେଉଁ ମେଲ୍ ID ଦିଆହେଇଛି, ତ ଏଇଥିରେ ହିଁ ଆପଣମାନେ ପଠାଇ ପାରିବେ କିମ୍ବା ହ୍ୱାଟ୍ସଆପ୍ ଥ୍ରୋରେ ମଧ୍ୟ ପଠାଇ ପାରିବେ। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ଦୟାକରିକି ଜଏନିଂ କରିଯାଆନ୍ତୁ। ତ ଆପଣମାନେ ସେଇଠୁ ହିଁ ପୁରା ଡିଟେଲ୍ସ ପାଇପାରିବେ। ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କିଛି ସମୟ ପରେ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ହେଇଯାଏ। ସେଥିପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ କି ଦୟାକରିକି ଜଏନିଂ କରିଯାଆନ୍ତୁ। ସେଥିରେ ପାଖାପାଖି 2000 ପ୍ଲସ୍ ପିଲାମାନେ ଜଏନିଂ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା କଲେଜରେ କି ଅପଡେଟ୍। I Hope ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.